ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଅନଲାଇନ୍ ଗେମ୍, ଯେଉଁ ଗେମ୍ରେ ପାଗଳ ହୋଇଛନ୍ତି ଯୁବପିଢ଼ି, ସବୁ ବୟସର ଲୋକେ, ଏବଂ ଏଇ ଅନଲାଇନ୍ ଗେମ୍ ହିଁ ଜୀବନ ନେଉଛି। ଏମିତି ଏକ ମର୍ଡର ପ୍ଲଟ୍ର ପର୍ଦ୍ଦାଫାଶ କରିଛି ସୁନାବେଡ଼ା ପୋଲିସ, ଯାହାକୁ ନେଇ ରହିଛି ଆଜି ଆମର ଆଲୋଚନା, ଅନଲାଇନ ଗେମରୁ ସୁପାରି କିଲିଂ। ଜୁଆର ନିଶାରେ ଥରେ ପଡ଼ିଗଲେ ଏଥିରୁ ବାହାରିବା ଖୁବ୍ କଷ୍ଟକର ଏବଂ ଇଏ ନିଶା ବର୍ବାଦ କରିଦିଏ, ଜୀବନ ବି ନେଇଯାଏ। ଏମିତି ଏକ ଘଟଣା ଘଟିଛି କୋରାପୁଟର ପଟାଙ୍ଗୀରେ ଏବଂ ଯେଉଁଠି ଏଇ କ୍ୟାସିନୋ ଜୀବନ ନେଇଛି ଗୋଟେ ଯୁବକର। ଏବଂ ଏମିତି ଏକ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯେଉଁ ଯୁବକର ମର୍ଡର ହେଇଥିଲା 3 ତାରିଖରେ, ସେ ପୁରା ମର୍ଡର ପ୍ଲଟ୍ରୁ ରହସ୍ୟ ହଟାଇଛି ସୁନାବେଡ଼ା ପୋଲିସ। ଏବଂ ଏମିତି ଏକ ଘଟଣା, ମାତ୍ର 1.5 ଲକ୍ଷ ଟଙ୍କା ପାଇଁ 17 ଲକ୍ଷର ସୁପାରି। ଏମିତି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ ହେଇଛି। ଏବଂ ମାତ୍ର 1.5 ଲକ୍ଷ ଟଙ୍କା ନ ଦେବାକୁ ଯାଇ 17 ଲକ୍ଷ ଟଙ୍କାରେ ଦୁଇ ଜଣ ସୁପାରି କିଲରକୁ ହାୟର କରାଯାଇଥିଲା, ଯେଉଁମାନେ ଇଏ ମର୍ଡର ପ୍ଲଟ୍ ରଚିଥିଲେ ଏବଂ ମର୍ଡର ମଧ୍ୟ କରିଥିଲେ। ପୁରା ହତ୍ୟାର କାହାଣୀ କିଛି ଏମିତି ରହିଛି। ଯେଉଁଭଳି ଭାବେ ଅନଲାଇନ୍ ଗେମ୍ ହେଉଥିଲା, କ୍ୟାସିନୋ ଥିଲା ଏବଂ ଜୁଆ ଭଳି ଥିଲା, ସେ ଗେମ୍ରେ ସୁନୀଲ ଖେଳୁଥିଲେ, 3 ଲକ୍ଷ ହାରିଥିଲେ ଏବଂ ଇଏ 3 ଲକ୍ଷ ଟଙ୍କା ଦେବାକୁ ଯାଇ ତାଙ୍କ ପାଖରେ ଆଉ ପଇସା ନଥିବାରୁ 1.5 ଲକ୍ଷ ଟଙ୍କା ଦେଇଥିଲେ, ଆଉ 1.5 ଲକ୍ଷ ଟଙ୍କା ବାକି ରଖିଥିଲେ। କିନ୍ତୁ ଗଙ୍ଗା ଚୌଧୁରୀ, ଯିଏ ଇଏ ସମ୍ପୂର୍ଣ୍ଣ ଖେଳର ଆୟୋଜନ କରିଥିଲେ, ସିଏ ସବୁବେଳେ ଟଙ୍କା ମାଗୁଥିଲେ ଏବଂ ସେ 1.5 ଲକ୍ଷ ଟଙ୍କାକୁ ନ ଦେବାକୁ ଯାଇ ସୁନୀଲଙ୍କ ସାନ ଭାଇ ଅନିଲ ପୁରାପୁରି ଷଡ଼ଯନ୍ତ୍ର ରଚିଥିଲେ ରାସ୍ତାରୁ ହଟାଇବା ପାଇଁ ଗଙ୍ଗା ଚୌଧୁରୀକୁ। ଏବଂ ସେ ଗଙ୍ଗା ଚୌଧୁରୀକୁ ମର୍ଡର କରିବା ପାଇଁ ଦୁଇ ଜଣ ସୁପାରି କିଲରଙ୍କୁ ଅଣାଯାଇଥିଲା ପାରଳାଖେମୁଣ୍ଡିରୁ। ଏବଂ କୋରାପୁଟରେ ଯେଉଁ ଅନଲାଇନ୍ ଗେମ୍ ଥିଲା, ସେଠାରୁ ସୁପାରି କିଲିଂ ପାଇଁ ଦୁଇ ଜଣଙ୍କୁ ଅଣାଯାଇଥିଲା। ମାତ୍ର 40,000 ଟଙ୍କା ଆଡଭାନ୍ସ ଦିଆଯାଇଥିଲା, କିନ୍ତୁ 17 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଇଏ ଅନଲାଇନ୍ ଖେଳରୁ ଯେଉଁ ସୁପାରି କିଲିଂର କଥା ଆସୁଥିଲା, ମାତ୍ର 1.5 ଲକ୍ଷ ଟଙ୍କା ପାଇଁ ଇଏ ମର୍ଡର ପ୍ଲଟ୍ ରଚାଯାଇଥିଲା। 1.5 ଲକ୍ଷର ବାକି ସୁଝିବାକୁ 17 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା ଏବଂ ଦୁଇ ସୁପାରି କିଲରଙ୍କୁ ମାତ୍ର 40,000 ଟଙ୍କା ଆଡଭାନ୍ସ ଦିଆଯାଇଥିଲା। ଏଇ ମର୍ଡର ପାଇଁ 40,000 ଟଙ୍କା ଆଡଭାନ୍ସ ନେଇଥିଲେ, କାହିଁକିନା ଏ ଯେଉଁ ସତରଞ୍ଜରୁ ନିଜ ଭାଇକୁ ବଞ୍ଚାଇବା ପାଇଁ ଭାଇ ଦେଇଥିଲା ଏଇ ସୁପାରି, ସୁନୀଲକୁ ବଞ୍ଚାଇବା ପାଇଁ ଅନିଲ ଦେଇଥିଲେ ସୁପାରି। ପାରଳାଖେମୁଣ୍ଡିରୁ ଆସିଥିଲେ ଦୁଇ ଜଣ ସୁପାରି କିଲର ଏବଂ ସେଇ ଦୁଇ ଜଣ ସୁପାରି କିଲରଙ୍କ ସହାୟତାରେ ହତ୍ୟା କରାଯାଇଥିଲା ଗଙ୍ଗା ଚୌଧୁରୀଙ୍କୁ 3 ତାରିଖ ଦିନ। ସେଇ ଗତ 3 ତାରିଖର ହତ୍ୟାର ଯେଉଁ ରହସ୍ୟ ଥିଲା, ପୋଲିସ ତାକୁ ଖୋଜିଛି, ତିନି ଜଣଙ୍କୁ ଗିରଫ ମଧ୍ୟ କରିଛି। ଅନିଲ, ତାଙ୍କ ସାଙ୍ଗ ଏବଂ ଜଣେ ସୁପାରି କିଲର, ତାଙ୍କୁ ଗିରଫ କରାଗଲା ପରେ ସମ୍ପୂର୍ଣ୍ଣ ଘଟଣାର ପର୍ଦ୍ଦାଫାଶ ହୋଇଛି। ଏବଂ କେବଳ ଏଇ କ୍ୟାସିନୋ ହିଁ ସବୁ ଘଟଣାର ମୂଳ କାରଣ। ଅନଲାଇନରେ ଏଭଳି ଖେଳ ହେଉଥିଲା, ଯାହାକୁ ଗଙ୍ଗା ଚୌଧୁରୀ ଖେଳାଉଥିଲେ ଏବଂ ସେଥିରେ ବହୁତ ଲୋକ ସମ୍ପୃକ୍ତ ଥିବାର କୁହାଯାଉଛି। ସମସ୍ତେ ଖେଳୁଥିଲେ, କିନ୍ତୁ ସୁନୀଲ ଯେତେବେଳେ ଏ ଖେଳ ଖେଳିଛନ୍ତି, 3 ଲକ୍ଷ ଟଙ୍କା ହାରିଯାଇଛନ୍ତି ଏବଂ ସେ 3 ଲକ୍ଷକୁ ଦେବା ପାଇଁ ସବୁବେଳେ ଗଙ୍ଗା ଚୌଧୁରୀ ତାଙ୍କୁ କହୁଥିଲେ। 1.5 ଲକ୍ଷ ଟଙ୍କା ସୁନୀଲ ତାଙ୍କୁ ସୁଝିଥିବା ବେଳେ ଆଉ 1.5 ଲକ୍ଷ ଟଙ୍କା ବାକି ଥିଲା, କିନ୍ତୁ ସୁନୀଲର ସାନ ଭାଇ ଅନିଲ ରଚିଥିଲା ସମ୍ପୂର୍ଣ୍ଣ ଭାବେ ମର୍ଡର ପ୍ଲଟ୍ ଗଙ୍ଗା ଚୌଧୁରୀକୁ ରାସ୍ତାରୁ ହଟାଇବା ପାଇଁ। ପାରଳାଖେମୁଣ୍ଡିରୁ ଆସିଥିଲେ ଦୁଇ ଜଣ ସୁପାରି କିଲର, ଯାହାକୁ ଆଡଭାନ୍ସ ହିସାବରେ ମାତ୍ର 40,000 ଦିଆଯାଇଥିଲା ଏବଂ 3 ତାରିଖରେ ଗଙ୍ଗା ଚୌଧୁରୀର ମର୍ଡର ହେଇଥିଲା। ଇଏ ଯେଉଁ ମର୍ଡର ମିଷ୍ଟ୍ରିର ରହସ୍ୟ ଖୋଲିଛି, ତିନି ଜଣଙ୍କୁ ଗିରଫ କରି ପୋଲିସ ଇଏ ସମ୍ପୂର୍ଣ୍ଣ ହତ୍ୟା ଘଟଣା ଉପରୁ ପରଦା ହଟାଇଛି। ଆଉ ଜଣେ ସୁପାରି କିଲର ଏବେ ବି ଫେରାର ରହିଛି, କିନ୍ତୁ ପୋଲିସ ପଞ୍ଝାରେ ଜଣେ ସୁପାରି କିଲର ଗଣେଶ ରାଉଳ ଏବଂ ଅନିଲ ଏବଂ ତାର ବନ୍ଧୁ ଅଜିତ ଖିଲ, ତାଙ୍କୁ ଗିରଫ କରାଯାଇଛି। କିଭଳି ଭାବେ, କେଉଁ ପରିସ୍ଥିତିରେ ଗଙ୍ଗା ଚୌଧୁରୀକୁ ହତ୍ୟା କରାଯାଇଥିଲା, ସବୁକିଛି ଖୋଳତାଡ଼ କରିଛି ପୋଲିସ। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଅନଲାଇନ୍ ଗେମ୍ କରାଯାଉଛି, ସେତେବେଳେ ଆକୃଷ୍ଟ କରାଯାଉଛି ଲୋକମାନଙ୍କୁ, ପଇସା ଜିତିବାର ଲୋଭ ବି ଦେଖାଯାଉଛି ଏବଂ ସେଇ ପଇସା ଜିତିବାର ଲୋଭରେ ଲୋକେ ଅନଲାଇନରେ ପଇସା ଲଗାଉଛନ୍ତି, ବାଜି ଲଗାଉଛନ୍ତି। ଏକ ରକମର ଜୁଆ, କ୍ୟାସିନୋ, ସବୁକିଛି ଏ ସତରଞ୍ଜର ଜାଲରେ ସମସ୍ତେ ଫସୁଛନ୍ତି। କିନ୍ତୁ ଯେତେବେଳେ ପଇସା ହାରି ଯାଉଛନ୍ତି, ସେତେବେଳେ ତାଙ୍କ ଉପରେ ବୋଝ ପଡ଼ିଲା ପରି ଲାଗୁଛି ଏବଂ ଯେଉଁମାନେ ଏ ଖେଳର ଆୟୋଜନ କରୁଛନ୍ତି, ସେମାନେ ତାଙ୍କ ଉପରେ ଚାପ ପକାଉଛନ୍ତି ଏ ପଇସା ଦେବା ପାଇଁ। ଗଙ୍ଗା ଚୌଧୁରୀ ସେମିତି ହିଁ ଥିଲେ ଏବଂ ଗଙ୍ଗା ଚୌଧୁରୀ ସମ୍ପୂର୍ଣ୍ଣ ଭାବେ ଏଭଳି ଖେଳର ଆୟୋଜନ କରୁଥିଲେ। ସେ ଖେଳରେ ଯେତେବେଳେ ସୁନୀଲ ପଡ଼ିଯାଇଛନ୍ତି, ଅଧିକ ଖେଳିଛନ୍ତି, କିନ୍ତୁ କିଛି ଜିତିଥିବା ଜାଗାରେ କିଛି ହାରିଛନ୍ତି ମଧ୍ୟ, ତା ପୁଣି 3 ଲକ୍ଷ ଟଙ୍କା। କିନ୍ତୁ ଇଏ ଗୋଟେ କଥା, 1.5 ଲକ୍ଷ ଯେତେବେଳେ ଦେଇଛନ୍ତି, ଆଉ 1.5 ଲକ୍ଷ ସେ ଦେଇପାରିନାହାନ୍ତି। ଇଏ 1.5 ଲକ୍ଷ ନ ଦେବା ପାଇଁ ଦୁଇ ଜଣ ସୁପାରି କିଲରଙ୍କୁ ହାୟର କରାଯାଇଛି, ତା ପୁଣି 17 ଲକ୍ଷ ଟଙ୍କାର ଡିଲ୍ରେ। ଇଏ କଥା କୁହାଯାଇଛି, 40,000 ଆଡଭାନ୍ସ ଏବଂ କାମ ସରିଲା ପରେ ବାକି ଟଙ୍କା ତାଙ୍କୁ ଦିଆଯିବ। କିନ୍ତୁ ଇଏ ବି ଷଡ଼ଯନ୍ତ୍ର କରାହେଇଛି। ଯେତେବେଳେ ଅନିଲ ଏ କଥା ଷଡ଼ଯନ୍ତ୍ର କରିଛନ୍ତି, ସୁନୀଲର ସାନ ଭାଇ ତାଙ୍କ ସାଙ୍ଗଙ୍କ ସହିତ, ଅଜିତ ଖିଲଙ୍କ ସହିତ ଇଏ କଥା କହିଛନ୍ତି ବା ଭାବିଛନ୍ତି ପୋଲିସ ଆଗରେ ଯାହା ସେ କହିଛନ୍ତି କି 40,000 ଟଙ୍କା ଦେଲା ପରେ ଯେତେବେଳେ ମର୍ଡର ହେଇସାରିବ, ହତ୍ୟା ସମ୍ପୂର୍ଣ୍ଣ ଭାବେ ହେଇସାରିବ ଗଙ୍ଗା ଚୌଧୁରୀର, ସେମାନେ ଆଉ ସୁପାରି କିଲରକୁ ପଇସା ଦେବେ ନାହିଁ। ଇଏ କଥା ମଧ୍ୟ କୁହାଯାଇଛି। ସେଥିପାଇଁ ମାତ୍ର 40,000 ଟଙ୍କାର ଆଡଭାନ୍ସ ଦିଆଯାଇଥିଲା। କିନ୍ତୁ ଯେତେବେଳେ ହତ୍ୟା ହେଇସାରିଛି ତାପରେ ଟଙ୍କା ପାଇଁ ବୋଧେ କିଭଳି ପରିସ୍ଥିତିରେ ପୋଲିସ ବର୍ତ୍ତମାନ ଇଏ ଘଟଣାକୁ ପୁରା ପର୍ଦ୍ଦାଫାଶ କରିଛି ଏବଂ ତିନି ଜଣଙ୍କୁ, ସୁନୀଲର ଭାଇ ଅନିଲ, ତାଙ୍କ ସାଙ୍ଗ ଅଜିତ ଏବଂ ଯିଏ ସୁପାରି କିଲର ରହିଲେ ଗଣେଶ ରାଉଳ, ତାଙ୍କୁ ଗିରଫ କରିଛି ପୋଲିସ। ଏବଂ ପୋଲିସ ଗିରଫ କଲା ପରେ ଇଏ ସମ୍ପୂର୍ଣ୍ଣ ଘଟଣାର ପର୍ଦ୍ଦାଫାଶ ହୋଇଛି। କେଉଁ ପରିସ୍ଥିତିରେ ଅନଲାଇନ୍ ଗେମ୍ ହେଉଥିଲା, ଗଙ୍ଗା ଚୌଧୁରୀର କେମିତି ହତ୍ୟା ହେଲା, କିଭଳି ଭାବେ ଗଣେଶ ମନ୍ଦିର ପାଖରୁ ତାର ମୃତଦେହ ମିଳିଥିଲା, ଏନେଇ ପ୍ରତିକ୍ରିୟା ମଧ୍ୟ ସୁନାବେଡ଼ା SDPO ଦେଇଛନ୍ତି। ସିଏ ମଧ୍ୟ ସେଇ କଥା କହିଛନ୍ତି ଏବଂ ତାଙ୍କ ସମ୍ପର୍କୀୟ ଯିଏ ରହିଲେ ତାଙ୍କର ବି ପ୍ରତିକ୍ରିୟା ଆସିଥିଲା। ତେବେ ଯେଭଳି ଭାବେ ପୋଲିସ କ'ଣ କହୁଛି ଆସନ୍ତୁ ଶୁଣିବା।
ଏ ହତ୍ୟା ଯେଉଁମାନେ ମାଷ୍ଟର ମାଇଣ୍ଡ ଅନିଲ କୁମାର ପାଢ଼ୀ ଏବଂ ତାର ସହଯୋଗୀ ଅଜିତ ଖିଲ ତଥା ସୁପାରି କିଲର ଗଣେଶ ରାଉଳକୁ ଆମେ ଗିରଫ କରିଛୁ ଏବଂ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା Maruti Swift Dzire car, Bullet motorcycle ତଥା ୱିପନ୍ ଅଫ୍ ଅଫେନ୍ସ ଗୋଟେ ପ୍ଲାଷ୍ଟିକ୍ ରସି, ଗ୍ଲୋଭ୍ସ ଏସବୁକୁ ମଧ୍ୟ ଆମେ ଜବତ କରିଛୁ ଏବଂ ଅନ୍ୟ ହତ୍ୟାକାରୀ ସୁପାରି କିଲର ଯିଏକି ଫେରାର ଅଛି ତାକୁ ମଧ୍ୟ ଆମେ ଯଥାଶୀଘ୍ର ଗିରଫ କରିବୁ। ଗତ ଅକ୍ଟୋବର ମାସରେ କୁନା ଆଉ ସୁନୀଲ ପାଢ଼ୀ ଭିତରେ ଯେଉଁ ଖେଳ ହେଇଥିଲା, ସେଥିରେ ସୁନୀଲ ପାଢ଼ୀ 3 ଲକ୍ଷ ଟଙ୍କା ହାରି ଯାଇଥିଲା, ଯେଉଁଟା କୁନାକୁ ଦେବାର ଥିଲା। ଯେହେତୁ ସୁନୀଲ ପାଢ଼ୀର ଆର୍ଥିକ ଅବସ୍ଥା ଭଲ ନଥିଲା, ସୁନୀଲ ପାଢ଼ୀର ବାପା ଭାସ୍କର ପାଢ଼ୀ ଯିଏକି ଜଣେ ଶିକ୍ଷକ, ସେ 1.5 ଲକ୍ଷ ଟଙ୍କା କୁନାକୁ ପଇଠ କରିଥିଲେ, ଆଉ 1.5 ଲକ୍ଷ ଟଙ୍କା କୁନା ଚୌଧୁରୀକୁ ଦେବାର ଥିଲା। ଯୋଜନା କଲା କେମିତି ଯଦି ମୁଁ କୁନାକୁ ରାସ୍ତାରୁ ହଟେଇ ଦେବି ତାହେଲେ ହୁଏତ ମୋର ବାପାକୁ ଆଉ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବନି।
ତ ଇଏ SDPOଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କିଭଳି ଭାବେ ଇଏ ହତ୍ୟାକାଣ୍ଡ ଘଟିଥିଲା, କ'ଣ ଥିଲା ହତ୍ୟା ପଛର କାରଣ ଏବଂ ଗ୍ଲୋଭ୍ସ ରସି ଜବତ କରାଯାଇଛି, କାହିଁକିନା ଯେତେବେଳେ ହତ୍ୟା କରାଯାଇଥିଲା ହାତରେ ଗ୍ଲୋଭ୍ସ ପିନ୍ଧିଥିଲେ ସୁପାରି କିଲର ଏବଂ ରସି ସାହାଯ୍ୟରେ ତଣ୍ଟି ଚିପି ହତ୍ୟା କରିଥିବାର ସୂଚନା ମିଳୁଛି। ସୂର୍ଯ୍ୟମଣି ତ୍ରିପାଠୀ ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅନଲାଇନରେ ଗେମ୍, ଅଫଲାଇନରେ ମର୍ଡର ହେଇଛି ଏବଂ ଯେତେବେଳେ 1.5 ଲକ୍ଷ ଟଙ୍କା ସୁଝି ନ ଦେଇପାରିଛନ୍ତି ତାଙ୍କ ଭାଇ ଇଏ ମର୍ଡର ପ୍ଲଟ୍ ରଚିଛନ୍ତି, ସମ୍ପୂର୍ଣ୍ଣ ଭାବେ ସେ ବ୍ୟକ୍ତିଙ୍କୁ ରାସ୍ତାରୁ ହଟାଇବା ପାଇଁ ଚେଷ୍ଟା କରିଛନ୍ତି। ଏ ଘଟଣାକୁ ଆପଣ କେମିତି ଦେଖନ୍ତି? ଅନଲାଇନ ଗେମ୍ ହାରିଯିବା, ଜୀବନ ଯିବା, ଏ ଘଟଣାକୁ ଆପଣ କେମିତି ଦେଖନ୍ତି?
ନାଇଁ, ଏତେ ଏଇ ପ୍ରକାରର କ୍ରାଇମ୍, ଏଇ ପ୍ରକାରର ମର୍ଡର ଆମ ରାଜ୍ୟରେ ପ୍ରାୟ ନୂଆ ଭଳିଆ ଲାଗୁଛି। ଆଗରୁ ଟଙ୍କା ପାଇଁ ମର୍ଡର ହେଇଛି, ଖେଳ ପାଇଁ ମର୍ଡର ହେଇଛି, ଆଗରୁ ଅନ୍ୟାନ୍ୟ କଥା ପାଇଁ, ରାଗ ରୋଷରେ, ଜମିବାଡ଼ି ପାଇଁ, ପ୍ରେମ ପାଇଁ, ପ୍ରତିହିଂସା ପାଇଁ ସବୁ ମର୍ଡର ହେଇଛି। କିନ୍ତୁ ଏଠି ଯୋଉ ଖେଳ ପାଇଁ ମର୍ଡର ହେଇଛି, ଯଦିଓ ୟା ପଛରେ ଟଙ୍କା ଲୁକାୟିତ ଭାବରେ ଅଛି, କିନ୍ତୁ ଏମିତିକା କଥା ପାଇଁ ମର୍ଡର ହବାଟା ଆଗରୁ ବୋଧହୁଏ ବିଶେଷ ଶୁଣାଶୁଣି ନାହିଁ। ଇଏ ଅତି ସାଂଘାତିକ କଥା। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ, ଆମର ଦକ୍ଷିଣ ଓଡ଼ିଶା ଅଞ୍ଚଳରେ ଜୁଆ ଖେଳ ଗୋଟେ ସାଧାରଣ କଥାରେ ପରିଣତ ହେଇଛି। କୁଆଁର ପୁନେଇ ଦିନ ସେମାନେ ତାଙ୍କର ପରମ୍ପରା ଭାବରେ ଜୁଆ ଖେଳନ୍ତି। ତାପରେ ଅନ୍ୟ ସବୁ ଦିନମାନଙ୍କରେ ଜୁଆ ଖେଳ ହୁଏ। କେତେ ଅନେକ ସମୟରେ ଲାଭ ପାଇଁ ଜୁଆ ଖେଳ ହୁଏ, ଅନେକ ଅନେକ ସମୟରେ ଏମିତି ବେଟିଂ କରିକିରି ଜୁଆ ଖେଳନ୍ତି, ଏ ପ୍ରକାର ହୁଏ। କିନ୍ତୁ ଜଣେ ଜଣଙ୍କ ପାଇଁ ଟଙ୍କା ଜୁଆ ଖେଳ ଖେଳିଲା, ହାରିଗଲା, ଟଙ୍କା ଧାର କଲା ଏବଂ ସେଥିରୁ ବାପା ଅଧେ ସୁଝିଲେ, ଆଉ ଅଧେ ଯାହାକୁ ସୁଝିବା କଥା ତାକୁ ଦେଇପାରିବେନି ବୋଲି ହତ୍ୟା କରାଗଲା, ପୁଣି ସୁପାରି କିଲର ଲଗେଇକିରି ହତ୍ୟା କରାଗଲା। ଇଏ ସମ୍ପୂର୍ଣ୍ଣ ଭାବରେ ଟିକେ ଭିନ୍ନ ଧରଣର ଘଟଣା।
ଶ୍ରୀଯୁକ୍ତ ତ୍ରିପାଠୀ, ପରମ୍ପରା ରଖିବା ପାଇଁ କେତେବେଳେ କୌଣସି ପରିସ୍ଥିତିରେ ଖୁସି ମଜାକରେ ଜୁଆ ଖେଳାଯାଏ ଦକ୍ଷିଣ ଓଡ଼ିଶାର ଅଲଗା କଥା, କିନ୍ତୁ ନୀତିଗତ ଭାବେ ଅନଲାଇନରେ ଏଭଳି ଗୋଟେ ଖେଳକୁ ପ୍ରଶ୍ରୟ ଦେବା ଏବଂ ତାକୁ ସବୁବେଳେ ବ୍ୟକ୍ତିମାନଙ୍କୁ ଆକୃଷ୍ଟ କରିବା, ଟଙ୍କା ଜିତିବାର ଲୋଭ ଦେଖାଇବା, ଏହାକୁ କେମିତି ଆପଣ ଦେଖନ୍ତି? ଏବଂ ସେ ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ଭାବେ ଏଇ ଖେଳରେ ହିଁ କାମ କରୁଥିଲେ, ଏ ଖେଳର ଆୟୋଜନ କରୁଥିଲେ, ଅନଲାଇନ ଗେମ୍ କରି ଲୋକମାନଙ୍କୁ ଖେଳାଉଥିଲେ।
ନାଇଁ, ମୁଁ ତ ସମ୍ପୂର୍ଣ୍ଣ ଭାବରେ ଏକୁ ବିରୋଧ କରୁଛି। ଏଥିପାଇଁ ଆପଣ ଜାଣିଥିବେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ଅଞ୍ଚଳରେ ପୁଲିସ ବାରମ୍ବାର ଚଢ଼ଉ କରେ, ବାରମ୍ବାର ଚଢ଼ଉ କରିକିରି ଲକ୍ଷ ଲକ୍ଷ ଟଙ୍କାର ଜୁଆର ଅର୍ଥ ଜବତ କରାଯାଇଛି, ଗାଡ଼ି ଜବତ କରାଯାଇଛି, ମୋଟରସାଇକେଲ ଜବତ କରାଯାଇଛି, ଲୋକମାନଙ୍କୁ ଗିରଫ କରାଯାଇଛି, ଏସବୁ କରାଯାଇଛି। ତା ସତ୍ତ୍ୱେ ବି ଯୋଉମାନଙ୍କର ରକ୍ତରେ ଏଇ ଯୋଉ ଜୁଆ ପଶି ଯାଇଛି, ସେମାନେ କୌଣସି ନା କୌଣସି ବାଟରେ ଜୁଆ ଖେଳୁଛନ୍ତି, ଯେପରି ଭାବରେ ଆପଣଙ୍କର ନିଶା ବେପାରୀ, ଆପଣ ଜାଣିଥିବେ ବ୍ରାଉନ ସୁଗାର ଏଇ ଅଳ୍ପ ଦିନ ତଳେ, ଗଞ୍ଜେଇ ଅଳ୍ପ ଦିନ ଭିତରେ ଓଡ଼ିଶାରେ ପ୍ରଚୁର ପରିମାଣରେ ଜବତ ହେଇଛି ଏବଂ ବହୁତ ଲୋକ ଗିରଫ ହେଲେଣି। ତାପରେ ବି ଲୋକ ସେଇ କାରବାର କରୁଛନ୍ତି, ସେଇଥିରେ ଧରା ପଡୁଛନ୍ତି, ଗିରଫ ହଉଛନ୍ତି, ପୁଣି ତାକୁ ଛାଡୁନାହାନ୍ତି ସେ ବ୍ୟବସାୟୀକୁ।
ତର ଥରେ ସେ ନିଶା ଲାଗିଗଲେ ଆଉ ସେ ତା ଦେହରୁ ବାହାରି ପାରନ୍ତି ନାହିଁ। ଜୁଆ କଥା କୁହନ୍ତୁ ବା ନିଶା କଥା କୁହନ୍ତୁ, ଯେଉଁମାନେ ଏ ଜୁଆ କାରବାର କରୁଛନ୍ତି ବା ଅନଲାଇନ୍ ଗେମ୍ କଥା କରୁଛନ୍ତି, ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରି ସେମାନଙ୍କୁ ଗିରଫ କରୁଛି ବା ଧରୁଛି, ଜୁଆ ଆଡ୍ଡାକୁ ଦେଖୁଛି। କିନ୍ତୁ ଯଦି ଅନଲାଇନ୍ ଗେମ୍ କଥା କୁହାଯାଉଛି, ତାହେଲେ ପୋଲିସ କିଭଳି ଭାବେ ଏହାର ସୁରାଗ ପାଇବ? ପୋଲିସର ଭୂମିକା କେମିତି ରହିଛି ଏହା ପରେ?
ଏହାପରେ ଇଏ ଅତି, ଆପଣ ଯୋଉ ପ୍ରଶ୍ନଟି ପଚାରିଲେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏ ବିଷୟରେ ସୁରାଗ ପାଇବା ପୁଲିସ ପକ୍ଷେ ଅନେକ ସମୟରେ ଆଦୌ ସମ୍ଭବପର ହୁଏ ନାହିଁ। କିନ୍ତୁ ସେଥିପାଇଁ ଯୋଉମାନେ ଜୁଆରେ ହାରିଯାଆନ୍ତି ବା ଜିତିଯାଆନ୍ତି ବା ଜୁଆ ଖେଳ ସହିତ ସମ୍ପୃକ୍ତ ଥାଆନ୍ତି ବା କୌଣସି ଲୋକ ଜୁଆ ଖେଳରେ ହାରିଲା ପରେ ତାର ବହୁତ କ୍ଷତି ହେଲା, ତା ପରିବାରର ଲୋକ ଯଦି ପୁଲିସ କି ଖବର ନ ଦେବେ, ତାହେଲେ ଅନଲାଇନ ଜୁଆକୁ ପୁଲିସ ଧରିବା, ଜାଣିବା, ସେ ବିଷୟରେ ଖବର ରଖିବା ବହୁତ କଷ୍ଟକର ହେଇପଡ଼େ। ଏଇ ଯୋଉ ଘଟଣା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରୁଛେ, ଏଇ ଘଟଣାକୁ ଯଦି ସେଇଥିରେ ଏଇ ଯୋଉ ସୁପାରି କିଲରକୁ ଲଗେଇକିରି ଗୋଟେ ଲୋକକୁ ହତ୍ୟା କରାଯାଇ ନଥାନ୍ତା, ତାହେଲେ ଏଠି ଏଗୁଡାକ ସବୁ ଜୁଆ ଖେଳରୁ, ଅନଲାଇନ ଜୁଆ ଖେଳରୁ ହେଇଛି ବୋଲି ଏକୁ ଅନୁମାନ କରିବା ବି କଷ୍ଟ ହେଇଥାନ୍ତା।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟେ କଥା, ସବୁଠାରୁ ବଡ଼ କଥା, କୋରାପୁଟ ପଟାଙ୍ଗୀରେ ଇଏ ଘଟଣା ଘଟିଛି ଏବଂ ଓଡ଼ିଶା ପାଇଁ ମଧ୍ୟ ଇଏ ବେଶ ବିରଳ, କାହିଁକିନା ଅନଲାଇନରେ ଗେମ୍ ତାପରେ ମର୍ଡର। କୋରାପୁଟ ପଟାଙ୍ଗୀରେ ଯେତେବେଳେ ଘଟଣା ସାମ୍ନାକୁ ଆସିଛି, ଯାହାକୁ ମର୍ଡର କରାଯାଇଛି, ଯାହାର ହତ୍ୟା ହେଇଛି, ଗଙ୍ଗା ଚୌଧୁରୀ, ସିଏ ହିଁ ଖେଳର ଆୟୋଜନ କରୁଥିଲେ। ତ ବର୍ତ୍ତମାନ ପରିସ୍ଥିତିରେ ପୋଲିସ ଯେତେବେଳେ ଧରି ସାରିଛି ଜଣେ ସୁପାରି କିଲରକୁ, ଯାହାଙ୍କ ଭାଇ ଖେଳୁଥିଲେ, ଦୁଇ ଭାଇ ମଧ୍ୟ ଏଥିରେ ଅଛନ୍ତି, ତ କେମିତି ପୋଲିସ ଏହାର ଚେର ଧରିବ? କେତେ ବାଟ ଯାଇପାରିବ ପୋଲିସ?
ନାଇଁ, ପୋଲିସ ପାଇଁ ତ ନିଶ୍ଚିତ ଭାବରେ କଷ୍ଟ ହବ। ତେବେ କଣ ସାକ୍ଷୀ, କଣ ପ୍ରମାଣ, ସେଇ ଯୋଉ ଲୋକ ଯିଏ ଜୁଆ ଯୋଗାଡ଼ କରୁଥିଲା ତା ସାଙ୍ଗରେ ଯୋଉମାନେ ସବୁ ଧରା ହେଲେ, ଯିଏ ମଲା, ଯିଏ ମାରିଲା, ଏଇ ସବୁ ଲୋକମାନଙ୍କୁ ପଚରା ଉଚରା କରିକିରି ସାକ୍ଷୀ ପ୍ରମାଣ ସଂଗ୍ରହ କରିବ। ଏବଂ SDPO ଯୋଉ କଥା କହୁଥିଲେ, ସେ ହତ୍ୟା ଜନିତ ଘଟଣାରେ ଯେତେ ଜିନିଷ ସବୁ ବ୍ୟବହୃତ ହୋଇଛି, ସେ ଜିନିଷଟା ପ୍ରାୟ ପୁଲିସ ଜବତ କରିସାରିଛି। ସେ କିଏ କିଏ ଜୁଆ ଖେଳୁଥିଲେ ଆଉ କୋଉଠୁ କୋଉଠୁ ଖେଳୁଥିଲେ, ତାଙ୍କର ସମ୍ବାଦ ତାଙ୍କ ବିଷୟରେ ସଂଗ୍ରହ କରିବ ଏବଂ ସେଇ ଟେଲିଫୋନକୁ ଟ୍ରାକିଂ କରିକିରି ସେ ଦିନ ଖେଳରେ କିଏ କିଏ ସବୁ ଥିଲେ ତାର କଲ୍ ରେକର୍ଡ ବାହାର କରିକିରି ତାର ତଦନ୍ତ।
ଏବଂ ତାର ଖୋଳତାଡ଼ କରିବା ପାଇଁ ଚେଷ୍ଟା କରିବ ପୋଲିସ। ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ।
ହଁ।
ଓଡ଼ିଶାର ବିରଳ ଘଟଣା ହୋଇଥିଲେ ବି ଏମିତି ଘଟଣା ସାମ୍ନାକୁ ଆସିଛି। ଯେତେବେଳେ ଅନଲାଇନର ଖେଳ କଥା କୁହାଯାଉଛି, କୋରାପୁଟ ପଟାଙ୍ଗୀରେ ସୁପାରି କିଲର ର ସାହାଯ୍ୟ ନିଆଯାଇଛି, କାହିଁକିନା ସେ ଅନଲାଇନ ଗେମ୍ ଦ୍ୱାରା ହିଁ ଜଣକ ଜୀବନ ଯାଇଛି। ହୃଷିକେଶ ଅଛନ୍ତି ଆମର ଜୟପୁର ପ୍ରତିନିଧି, ତାଙ୍କ ପାଖରୁ ସମ୍ପୂର୍ଣ୍ଣ ତଥ୍ୟ ପାଇଁ ତାଙ୍କ ପାଖକୁ ଯିବା। ହୃଷିକେଶ, ସବୁଠାରୁ ବଡ଼ କଥା ହେଲା ଇଏ ଯେଉଁ ଘଟଣା, ମାତ୍ର 1.5 ଲକ୍ଷ ଟଙ୍କା ଦେଲେ ନାହିଁ, କିନ୍ତୁ 17 ଲକ୍ଷ ଟଙ୍କାରେ ପାରଳାଖେମୁଣ୍ଡିରୁ ଦୁଇ ଜଣ ସୁପାରି କିଲରଙ୍କୁ ଆଣିଲେ। ତ ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ।
ହଁ ଶୁଭଲକ୍ଷ୍ମୀ, ଦେଖନ୍ତୁ, କୋରାପୁଟ ଜିଲ୍ଲାର ପଟାଙ୍ଗୀ ଅଞ୍ଚଳରେ ଏପରି ଏକ ଅଭାବନୀୟ ହତ୍ୟା ଘଟିଛି, ଯେଉଁଟାକି ଜୁଆ ପାଇଁ ଅନଲାଇନରେ ଯେଉଁ କେସିନୋ ଗେମ୍ ଖେଳାଯାଉଛି, ସେଥିରେ ଯିଏ ଗଙ୍ଗା ପ୍ରସାଦ ଚୌଧୁରୀ ବୋଲି ଯିଏ ଯୁବକ ଜଣେ ଅଛନ୍ତି, ସିଏ ଏକ ସେମାନେ ବିଭିନ୍ନ ପ୍ରକାର ID password ଲୋକଙ୍କୁ ଦେଇକି ତାଙ୍କ ସହିତ ଖେଳନ୍ତି, ଜୁଆ ଖେଳନ୍ତି। ଏବଂ ସେଥିରେ ପଟାଙ୍ଗୀର ସୁନୀଲ ପାଢ଼ୀ ସିଏ ସେଥିରେ ସେ ଖେଳରେ ସାମିଲ ହେଇଥିଲେ ଏବଂ ଖେଳରେ ସାମିଲ ହେଲା ପରେ 3 ଲକ୍ଷ ଟଙ୍କା ଗଙ୍ଗା ପ୍ରସାଦ ଚୌଧୁରୀଙ୍କୁ ବାକି ହେଇଯାଇଥିଲେ। ଏହାପରେ ଘର ଲୋକ ଜାଣିବା ପରେ ତାଙ୍କ ବାପା ବ୍ୟତିବ୍ୟସ୍ତ ହୋଇପଡ଼ିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସିଏ 1.5 ଲକ୍ଷ ଟଙ୍କା ଯୋଗାଡ଼ କରିକି ଗଙ୍ଗା ଚୌଧୁରୀଙ୍କୁ ଦେଲେ। କିନ୍ତୁ 1.5 ଲକ୍ଷ ଟଙ୍କା ଦେବା ପରେ ଘରେ ଗୋଟେ ଅଶାନ୍ତି ପରିବେଶ ସୃଷ୍ଟି ହେଲା ଏବଂ ବାପାଙ୍କ ମଧ୍ୟ ଚିନ୍ତାଗ୍ରସ୍ତ ହେଲେ ଯେ ଆହୁରି 1.5 ଲକ୍ଷ ଟଙ୍କା ଦେବେ କୁଆଡ଼ୁ। ଏହାପରେ ତାଙ୍କ ସାନ ଭାଇ ଏସବୁ ଶୁଣିବା ପରେ ସିଏ ଏକ ଷଡ଼ଯନ୍ତ୍ର କଲା, ସିଏ ଏକ ମନରେ ଗୋଟେ ରଚନା କଲା ଯେ ଏଇ ଯେଉଁ ଗଙ୍ଗା ପ୍ରସାଦ ଚୌଧୁରୀଙ୍କୁ ସବୁଦିନ ପାଇଁ ହଟେଇ ଦେଲେ ଆଉ ଆମ ଘରର ସମସ୍ୟା ରହିବନି ବା ଚିନ୍ତା ରହିବନି, ଆଉ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବନି। ତାପରେ ସିଏ ଯେହେତୁ ITI ପଢ଼ୁଥିଲା ପାରଳାଖେମୁଣ୍ଡିରେ, ITIରେ ପାରଳାଖେମୁଣ୍ଡିରେ କିଛି ସମ୍ପର୍କ ସୃଷ୍ଟି ହେଇଥିଲା ଏବଂ ତାର ଅଜାର ଗାଁ ମଧ୍ୟ ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡିରୁ 2 ଜଣ ସୁପାରି କିଲରକୁ 17 ଲକ୍ଷ ଟଙ୍କା ଛିଡ଼େଇକି ଆଣିଥିଲେ ଏବଂ ତାକୁ ଅଗ୍ରିମ 40,000 ଟଙ୍କା ଦେଇଥିଲେ। ସିଏ ଯେତେବେଳେ ଗତ 3 ତାରିଖ ଦିନ ପହଞ୍ଚିଲେ ଏକ ସୁଇଫ୍ଟ ଡିଜାୟାର ଗାଡ଼ିରେ, ଆସିବା ପରେ ସେ ଡ୍ରାଇଭରକୁ ସିମିଳିଗୁଡ଼ା ପଠାଇଦେଲେ ଏବଂ ସେ 2 ଜଣ ରହିଲେ ଏବଂ ତାର ସାଙ୍ଗ ଅଜିତ ଖିଲ ଏବଂ ଯିଏ ଅନିଲ ପାଢ଼ୀ ସିଏ ତାକୁ କୌଶଳ କ୍ରମେ ଗଙ୍ଗା ପ୍ରସାଦ ଚୌଧୁରୀଙ୍କୁ ଡାକିଲେ ଏବଂ ଡାକିକି ଏକ ଗଣେଶ ମନ୍ଦିର ନିକଟରେ ଏକ ନିଛାଟିଆ ଜାଗାରେ ତାର ବେକକୁ ରସି ଲଗେଇ, ଗ୍ଲୋଭ୍ସରେ ରସି ଲଗେଇକି ସମ୍ପୂର୍ଣ୍ଣ ଭାବେ ତା ବେକକୁ ଚିପିଦେଲେ, ଯାହାଦ୍ୱାରା ସିଏ ତାର ହତ୍ୟା ହେଲା। ତାକୁ ଏକ ଗଛରେ ଓହଳେଇ ଦେଲେ। ଏହାପରେ ପୋଲିସ ଏହାର ତଦନ୍ତ କଲା ଏବଂ ତଦନ୍ତ କରିବା ପରେ 3 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି।
ଗିରଫ କରିଛି ଏବଂ ଜଣେ ସୁପାରି କିଲର ଫେରାର ଅଛି।
ଏବଂ ଏଥିରେ ମୁଖ୍ୟ କଥା ହେଉଛି ଯେ 1.5 ଲକ୍ଷ ଟଙ୍କା ଦେଇପାରିଲେନି, କିନ୍ତୁ 17 ଲକ୍ଷ ଟଙ୍କାକୁ ଛିଡ଼େଇଥିଲେ।
ହଁ, କିନ୍ତୁ 17 ଲକ୍ଷ ଟଙ୍କାରେ ଡିଲ୍ କଲେ। ମୁଁ ଫେରିବି ଆପଣଙ୍କ ପାଖକୁ ଋଷିକେଶ, କିନ୍ତୁ ବର୍ତ୍ତମାନ ପ୍ରଶାନ୍ତ ସାହୁ ଯିଏ ସାଇବର ଏକ୍ସପର୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି।
ଆଉ ଜଣେ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ଯଦିଓ ଏମିତି ଘଟଣା କେବେ ଦେଖିବାକୁ ମିଳିନି, କିନ୍ତୁ ଅନଲାଇନରେ ଗେମ୍ ହୁଏ, ବେଟିଂ ହୁଏ, କ୍ୟାସିନୋ ହୁଏ, ଲୋକ ଖେଳନ୍ତି। ତା ଦ୍ୱାରା ଏମିତି ଗୋଟେ ଘଟଣା ଘଟିଛି କୋରାପୁଟ ପଟାଙ୍ଗୀରେ, ଜଣଙ୍କର ଜୀବନ ଯାଇଛି। ଏବଂ ଏ ଘଟଣାକୁ ଆପଣ କେମିତି ଦେଖନ୍ତି? ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ, କାହିଁକିନା ଯେତେବେଳେ ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରୁଛି, କିନ୍ତୁ ଅନଲାଇନ ଗେମ୍ ଧରିବା ସେତେ ସହଜ ନୁହେଁ।
ହଁ, ଯାହା କହିଲେ ଦେଖନ୍ତୁ, ଜୁଆ ଏଇଟା କଣ ଗୋଟେ ଇନଫରମେସନ ମିଳିଯାଏ ଏଇ ଜାଗାରେ ଖେଳ ହଉଛି।
ହୁଁ ହୁଁ ଆଜ୍ଞା
କିନ୍ତୁ ଅନଲାଇନ ତ ସେମାନେ କଣ କରନ୍ତି, କୋଉ କିଏ ତା ନିଜ ନିଜ ଘରେ ରହିକି ସେ ଆପ୍ ଲୋଡ କରିଦିଅନ୍ତି। ବିଭିନ୍ନ ତାଙ୍କର ଗୋଟେ ଜାଗାକୁ ବି ଆସିବାକୁ ପଡେନି, ସେ ତ ଅଲଗା ଅଲଗା ବି ଖେଳନ୍ତି। ସେଇଥିପାଇଁ ଅନଲାଇନରେ ଧରିବା ମହା ମୁସ୍କିଲ ପୋଲିସ ପାଇଁ। ଆଉ ଏଇ ଯୋଉ ଆଜିକାଲି ଦେଖନ୍ତୁ, ଯୋଉ ଆମର କଣ କି ଆମର ଯେହେତୁ ଗଭର୍ଣମେଣ୍ଟର ନିୟମ ସେମିତି ଷ୍ଟ୍ରଙ୍ଗ ନାହିଁ, ଯୋଉ ଅନଲାଇନ ଗେମିଂ କି ବେଟିଂ ଏଇଥିପାଇଁ, ସେଥିପାଇଁ କଣ ହଉଛି, ଏମାନେ ଧରା ପଡିଲେ ବି ଖସି ଯାଉଛନ୍ତି। ଆପଣ ଦେଖନ୍ତୁ କେତେ ଯଦି ନ୍ୟୁଜ ମାନେ ଗୁଗୁଲରେ ଆମେ ସର୍ଚ୍ଚ କରିବା, ଦେଖିବା ଭାରତରେ ଡେଲି ଡେଲି ଧରା ପଡୁଛନ୍ତି ଶହ ଶହ ବୁକି, ଏ ଯୋଉ ସବୁ ଗେମ୍ ରିଲେଟେଡରେ ଧରା ପଡୁଛନ୍ତି। କିନ୍ତୁ ଯେହେତୁ ରୁଲ କିଛି ଆମର ନାହିଁ, ଖସି ଯାଉଛନ୍ତି। ଆଉ ଏଇ ଯୋଉ ଅନଲାଇନ ଦେଖନ୍ତୁ, ଏଇ ଯୋଉ କେସ୍ ହେଇଛି, ମୁଁ ଭାବୁଛି IPL ପୂର୍ବରୁ ହେଇଛି, ସେଥିପାଇଁ ବୋଧେ ଏଇଟା କ୍ରିକେଟ ଉପରେ ହେଇନଥିବ, ଆଉ କୋଉ ଗେମ୍ ଉପରେ ବୋଧେ ଏମାନେ ବେଟିଂ କରିଥିବେ, ମୁଁ ଯାହା ଭାବୁଛି।
ଆଜ୍ଞା, ସେମାନେ କ୍ୟାସିନୋ ଖେଳୁଥିଲେ ଅନଲାଇନରେ।
ଓହୋ, କ୍ୟାସିନୋ ଦେଖନ୍ତୁ, ମାନେ ଇଣ୍ଡିଆରେ, ଓଡିଶାରେ ତ ବ୍ୟାନ୍, ଖାଲି ସିକିମରେ ଆଲାଉ ଅଛି, ଡାମନରେ ଆଲାଉ ଅଛି, ଆଉ ଗୋଟେ ଆଉ ଗୋଆରେ ଆଲାଉ ଅଛି।
ହୁଁ
ମାନେ ଆମର ଯୋଉ ଇଣ୍ଡିଆ ଗଭର୍ଣମେଣ୍ଟର ଗୋଟେ ଯୋଉ ଆମର ଅଛି ପବ୍ଲିକ ଗ୍ୟାମ୍ବଲିଂ ଆକ୍ଟ, ସେଇଟା କଣ ପୁରା ପୁରା ଦେଶ ପାଇଁ ସମାନ ଭାବରେ ନାହିଁ।
ହୁଁ
ଯେହେତୁ ନାହିଁ, ସେ କଣ ହଉଛି ନା ଯିଏ ଯାହାର ଯୋଉ ଷ୍ଟେଟ ତା ନିଜ ନିଜର ରୁଲ ଲାଗୁ କରୁଛନ୍ତି। ସେଥିରେ ସିକିମ ଆଲାଉ କରୁଛି, ଡାମନ ଦିଉ ସିଏ ଆଲାଉ କରୁଛି, ଆଉ ଗୋଟେ କରୁଛି।
କିନ୍ତୁ ଶ୍ରୀଯୁକ୍ତ ସାହୁ, କିଭଳି ଭାବେ କୋରାପୁଟ ପଟାଙ୍ଗୀରେ ଇଏ ବ୍ୟକ୍ତି ଜଣକ ଇଏ କ୍ୟାସିନୋର ଜାଲ ବିଛାଇଲେ, ଲୋକମାନଙ୍କୁ ଆକୃଷ୍ଟ କଲେ, ଏହାକୁ ଖେଳିଲେ ପଇସା ଜିତିବେ ବୋଲି ଲୋକଙ୍କୁ କହିଥିବେ ଏବଂ ଲୋକ ତା ଦ୍ୱାରା ଆକୃଷ୍ଟ ହୋଇ ଖେଳିଥିବେ, ତାପରେ ପଇସା ସେ ହାରି ଯାଇଥିବେ, ତ କିଭଳି ଭାବେ ସେ କୋରାପୁଟ ପଟାଙ୍ଗୀରେ ଏଭଳି ଏକ ଜାଲ ବିଛାଇଲେ ଯାହାକି କେହି ବି ଜାଣିପାରିଲେ ନାହିଁ?
ଆଜ୍ଞା। ନା ନା, ଏଇଟା ତ ବହୁତ ଟାଇମ ଟେକିଂ ର କାମ ହେଇଥିବ, କେତେ ସେ ନେଟୱାର୍କ କରିଥିବେ।
ହୁଁ ହୁଁ
ତାପରେ କ୍ୟାସିନୋ ଗେମ୍ ଯୋଉଟା ଆପଣ କହୁଛନ୍ତି, ଏଇଟା ବହୁତ ଦିନର ହେଇଥିବ।
ହୁଁ
ତାପରେ ଆଉ ଦେଖନ୍ତୁ, ଏଇ ଅନଲାଇନ ଗେମ ରେ ଜଣେ କିଏ ଜିତିବ, ଜଣେ କିଏ ହାରିବ।
ଆଜ୍ଞା
ଆଉ ଏଇ ଯୋଉ ଏଇଟା ତ ଗୋଟେ ଗେମ୍, ଯେମିତି ସଟ୍ଟା, ମାନେ ଯେ ଆମର ଦେଖନ୍ତୁ ମହାଭାରତ ତ ଏଇଥିପାଇଁ ହେଇଥିଲା, ମାନେ ଏଇ ଯୋଉ ଜୁଆ ପାଇଁ।
ହୁଁ ହୁଁ ଆଜ୍ଞା।
ସେତେବେଳେ ଅନଲାଇନ ନଥିଲା, ଏବେ ଗୋଟେ ଅନଲାଇନ କୁ ଆମେ ଏଇଟାକୁ ବେଟିଂ କହୁଛୁ କି ଗେମ୍ କହୁଛୁ। ଦେଖନ୍ତୁ, ଗେମ ରେ ସବୁବେଳେ କିଏ ନା କିଏ ଗୋଟେ ହାରିବ। ହାରିଲା ମାନେ ଦେଖନ୍ତୁ ସେଇଥିରେ ମର୍ଡର ହବ, ଏମିତି ସବୁ ଅନଲାଇନ ସବୁ ହବ, ମାନେ ଯାହା ଏଇଟା ସବୁ ଗୋଟେ କ୍ରାଇମ।
ଯେଉଁମାନେ ଏ ଗେମ୍ର ଆୟୋଜନ କରୁଛନ୍ତି କେତେ ଦିନ ସମୟ ନିଅନ୍ତି ଏବଂ କେମିତି କଣ୍ଟାକ୍ଟ କରନ୍ତି? କେତେ ଜଣଙ୍କର ସହାୟତା ମାନେ ଜଣେ କରିପାରନ୍ତି ନା କେତେ ଜଣ ଏଥିରେ ଲାଗିଥାନ୍ତି?
ନା ନା ନା, ଏଥିରେ ବହୁତ ଜଣ। ଦେଖନ୍ତୁ, କଣ ହଉଛି, ସେମାନେ କଣ କରନ୍ତି ନା ଗୋଟେ ୱେବସାଇଟ ଥ୍ରୁରେ। ଆଜିକାଲି କଣ ହଉଛି ନା ଆପ୍ ଆସୁଛି, ୱେବସାଇଟ ଆସୁଛି।
ହୁଁ
ୱେବସାଇଟ ଗୁଡା ବି ସବୁ ଗୁଡା ଆପଣଙ୍କର ସବୁ ବାହାରୁ, ଇଣ୍ଡିଆ ବାହାରୁ ମାନେ ଚାଲୁଛି। ଭାରତରେ ନା କ୍ୟାସିନୋ କି ଆପଣଙ୍କର ଗେମ୍ ଏଗୁଡା ବ୍ୟାନ୍, କିନ୍ତୁ ୟୁକେ ରେ, ଆପଣଙ୍କ ୟୁଏସ ରେ, ଏସବୁ ଦେଶ ଗୁଡିକରେ ଏଇଟା ଚାଲିଛି।
ହୁଁ
ସିଏ କଣ କରୁଛନ୍ତି, ଯେହେତୁ ସେଠି ସେମାନଙ୍କର ଲିଗାଲ, ସେ ୱେବସାଇଟ ଗୁଡାକୁ ଏମାନେ ପଇସା ଫାଷ୍ଟ ପଇସା ଦେଇକି ସେମାନଙ୍କର କିଛି କିଛି କଣ କରନ୍ତି ନା ବୁକି ମାନେ, ଏଜେଣ୍ଟ ମାନେ, ଏମାନେ କଣ କରନ୍ତି, କିମ୍ବା ଡାଇରେକ୍ଟ ବି ଯୋଉ ଲୋକ ସିଏ ବି କଣ କରିବି ନେଇପାରେ, ମାନେ ଫ୍ରାଞ୍ଚାଇଜି ଭଳିଆ କି କିଛି ପଇସା ଦେଇକି ସେମାନେ ଆଣନ୍ତି, ଫାଷ୍ଟ ପ୍ରିପେଡ ଆକାଉଣ୍ଟ ଭଳିଆ ସେଠି ରଖନ୍ତି।
ହୁଁ
ତାପରେ ତାଙ୍କ ଟର୍ମ ଆଣ୍ଡ କଣ୍ଡିସନ ଅନୁସାରେ ସେମାନେ ଏଠି ଖେଳନ୍ତି। ଆଉ ଏଇଟା ବି ଟାଇମ ଟେକିଂ, ଲୋକଙ୍କୁ ତ ଗୋଟେ ଖେଳିବା ପାଇଁ 10 15ଟା ଲୋକ ଦରକାର ନା।
ହୁଁ ହୁଁ
ସେ ଲୋକ ଯୋଗାଡ଼ କରିବ, ତାର ଯୋଉ ସେ ଲୋକଙ୍କୁ ପୁଣି ଆଉ ଥରେ ଟର୍ମ ଆଣ୍ଡ କଣ୍ଡିସନ ଶିଖିବାକୁ ପଡିବ। ତାପରେ ସେ ଲୋକ ବି ସେପଟ ଏରିଆରେ ନୂଆ ଲୋକ ହେଇଥିବେ, ତାଙ୍କୁ ବି ବୁଝିବାକୁ ପଡିବ। ମାନେ ଏଟା ଟାଇମ ଟେକିଂ କାମ। ଆଉ 10 15 ଜଣ ମିଶିକି କରିଛନ୍ତି।
ହୁଁ
ଆଉ ଯଦି ଆପଣ ତିନି ଜଣ ଧରା ପଡିଛନ୍ତି ନା, ଆହୁରି ଗୁଡାଏ ଲୋକ ମାନେ ଧରା ପଡିବେ। ସେଥିପାଇଁ ଏଇଟା ଗୋଟେ ଗ୍ରୁପ ଗେମ୍, ଏଇଟା ମଲ୍ଟି ଲେଭେଲ ଗେମ୍।
ଜଣେ ତ ଖେଳି ପାରିବନି।
ତ ଶ୍ରୀଯୁକ୍ତ ସାହୁ, ଯେହେତୁ ଇଏ ଅନଲାଇନ ଗେମ୍ ଏବଂ ଅନେକ ସମୟରେ ପୋଲିସ ମଧ୍ୟ ବେଟିଂ ଯେଉଁମାନେ କରୁଥାନ୍ତି ତାଙ୍କୁ ଧରିଥାନ୍ତି, କିନ୍ତୁ ଇଏ ଯେଉଁ ଖେଳ, ଇଏ ଯେଉଁ ଅନଲାଇନ ଭିତରେ କାମ ହୁଏ, ଆପଣ ଜଣେ ସାଇବର ଏକ୍ସପର୍ଟ ହିସାବରେ କ'ଣ କହିବେ, କେତେ ଦୂର ଜାଣିବା ସମ୍ଭବ, ପୋଲିସ ପାଇଁ କେତେ ଦୂର ଚ୍ୟାଲେଞ୍ଜ ଏବଂ କିଭଳି ଭାବେ ଜଣାଯାଇପାରିବ ଏଭଳି ଯେଉଁମାନେ ଗେମ୍ କରୁଥାନ୍ତି?
ଆଉ ଏଇଟା ନାଇଁ, ଟୋଟାଲ ଜାଣି ହବନି ଯେପର୍ଯ୍ୟନ୍ତ ତାଙ୍କର ଗୋଟେ ଇଣ୍ଟରନାଲ ଲୋକ ଗୋଟେ କିଏ ଇନଫର୍ମ ନ କରିବ। କାହିଁକି ନା ଦେଖନ୍ତୁ, ସେମାନେ ଅନଲାଇନ ଖେଳୁଛନ୍ତି, ଅନଲାଇନରେ ବି ତାଙ୍କର କଣ ହୁଏ ନା ଆଇପି ଗୁଡା ଚେଞ୍ଜ ହୁଏ। ମାନେ ଏମିତି ନାହିଁ ଯେ ସେମାନେ ଯୋଉ ଯୋଉ ଆପ ରେ ଖେଳନ୍ତି କିମ୍ବା ଯୋଉ ଯୋଉ ୱେବସାଇଟ ଥ୍ରୁ ଖେଳନ୍ତି, ତାଙ୍କର ସବୁ କଣ ହୁଏ ନା ଚେଞ୍ଜ ହୁଏ। ପୋଲିସ ଜାଣିପାରିବନି କୋଉଠି କିଏ ଖେଳୁଛି। ଆଉ ମୁଁ କହିଲି, ସେ ଯଦି ଗୋଟେ ଜାଗାରେ ଦି ଜଣ ବସିକି ଖେଳୁଥିବେ, ସେ ପୁଣି ଅନଲାଇନ ଖେଳୁଥିବେ, ସେଥିରେ କିଛି ଜଣା ପଡିବନି। ସେଥିପାଇଁ ଆଉ ଗୋଟେ ଜିନିଷ ଆମର ଦେଖନ୍ତୁ ଯେ ଯେତେବେଳେ ଆପଣଙ୍କର ମାନେ ଏଇ ଯୋଉ ବେଟିଂ ଏ ଉପରେ କିଛି IT act ନାହିଁ। IT act ଆମର କଣ 2000 ମସିହାରେ ହେଇଥିଲା, ସେତେବେଳେ କିଛି ଆକ୍ଟ ବି ନାହିଁ ବେଟିଂ ପାଇଁ କିମ୍ବା ଗ୍ୟାମ୍ବଲିଂ ପାଇଁ। ଆଉ ଯୋଉଗୁଡା ଆପଣଙ୍କର କିଏ ବି ଧରା ପଡିଲେ ବି ଦେଖନ୍ତୁ, ତାଙ୍କର ସାକ୍ଷୀ ନାହିଁ, କିଛି ନାହିଁ, ଗୋଟେ
ତ ସେଥିପାଇଁ କିଛି ଆଇନ ସେତେ କଡ଼ା ନାହିଁ କିମ୍ବା କାର୍ଯ୍ୟାନୁଷ୍ଠାନ ହେଉନାହିଁ, ପୋଲିସ ଧରି ମଧ୍ୟ ପାରୁନାହିଁ, ବହୁତ ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ହୁଏତ ଯେଉଁମାନେ ଖେଳୁଛନ୍ତି ସେମାନେ ନିର୍ଦ୍ଧଡ଼କ ଖେଳୁଛନ୍ତି, ଯେଉଁମାନେ ଖେଳଉଛନ୍ତି ସେମାନେ ମଧ୍ୟ ନିର୍ଭୟରେ ଖେଳ ଖେଳୁଛନ୍ତି। ଋଷିକ ପାଖକୁ ଯିବା ପାଇଁ ଚାହିଁବି। ଋଷିକେଶ, ବର୍ତ୍ତମାନ ପରିସ୍ଥିତିରେ ପୋଲିସ 3 ଜଣଙ୍କୁ ଗିରଫ କରିଛି ଏବଂ ଇଏ ଯାହା ପ୍ରଶାନ୍ତ ସାହୁ କହୁଥିଲେ, ଇଏ ଜଣକର କାମ ନୁହେଁ, ଏଥିରେ ମିନିମମ୍ 15 ଜଣ, 10-15 ଜଣ ସାମିଲ ଥିବେ। ଯେତେବେଳେ ଗଙ୍ଗା ଚୌଧୁରୀଙ୍କର ମୃତ୍ୟୁ ହୋଇସାରିଛି, ବର୍ତ୍ତମାନ ସେ କୋରାପୁଟ ପଟାଙ୍ଗୀରେ ଏଇ ଅନଲାଇନ ଖେଳରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ପୋଲିସ ଖୋଜିବା ପାଇଁ ଚେଷ୍ଟା କରିବ କି?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ପ୍ରଥମେ ସେ ଯେଉଁ ଗଙ୍ଗା ପ୍ରସାଦ ଚୌଧୁରୀ ମୃତ ଯୁବକ ଜଣେ, ସିଏ ପ୍ରଥମେ ଜାଲ ବିଛେଇଥିଲେ, ଏଥିରେ ବହୁ ଯୁବକ ସାମିଲ ମଧ୍ୟ ଥିଲେ। କିନ୍ତୁ ଏ ଯେଉଁ ସୁନୀଲ ପାଢ଼ୀ କଥା ଆମେ ଆସୁଛେ, ସୁନୀଲ ପାଢ଼ୀ ସେ ଯେହେତୁ ତାଙ୍କ ପାଖରେ 3 ଲକ୍ଷ ଟଙ୍କା ବାକି ହେଇଗଲେ, ତାପରେ ସିଏ ସୁଝି ପାରିଲେନି, ଏହାକୁ ନେଇକି ଆରମ୍ଭ ହେଲା ବିବାଦ ଏବଂ ତାକୁ ସେ ଯେଉଁ ଜାଲ ବିଛେଇଥିଲେ ସେଇ ଜାଲରେ ତାକୁ ହିଁ ମୃତ୍ୟୁବରଣ କରିବାକୁ ପଡ଼ିଲା ଶେଷରେ ସୁପାରି କିଲର ଦ୍ୱାରା। ଏହାଦ୍ୱାରା ତାର ଆଉ ଗୋଟିଏ କଥା କହିବାକୁ ଚାହେଁ ମୁଁ, ତାଙ୍କ ପରିବାର ଲୋକର ମଧ୍ୟ ପ୍ରତିକ୍ରିୟା ଆସିଛି ଯେ ସିଏ ଅନିଲ ପାଢ଼ୀ ଯେହେତୁ ସେ ହତ୍ୟାରେ ମୁଖ୍ୟ ମାଷ୍ଟରମାଇଣ୍ଡ, ତାକୁ ଗିରଫ କରାଗଲା, କିନ୍ତୁ ଏଥି ଭିତରେ ତାଙ୍କ ପରିବାର ଲୋକ ଅନ୍ୟ ସାମିଲ ହେଇପାରନ୍ତି ବା ଏ ଯେଉଁ ଜୁଆ ଗେମ୍ ଲାଗିଛି, ଏ ଯେଉଁ କ୍ୟାସିନୋ ଅନଲାଇନ୍ ଗେମ୍ରେ, ଏଥିରେ ଅନ୍ୟ ବହୁତ ଯୁବକ ସାମିଲ ହେଇଥାଇପାରନ୍ତି, ତାକୁ କ'ଣ ତଦନ୍ତ କରିବ ପୋଲିସ ଏବଂ ପୋଲିସର ତଦନ୍ତ ପ୍ରକ୍ରିୟା ଆଉ କେତେ ଆଗକୁ ଯିବ ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏଇ 3 ଜଣ ଛଡ଼ା ଆଉ ଜଣେ ସୁପାରି କିଲର ବାକି ଅଛି। ତା ସହିତ ଏ ଯେଉଁ ଖେଳ ଲାଗିଥିଲା, ଜୁଆ ଲାଗିଥିଲା, ଏ ଯେଉଁ ଅନଲାଇନ୍ର କ୍ୟାସିନୋ ଗେମ୍, ଏହା ଭିତରେ କିଏ କିଏ ସାମିଲ ଅଛନ୍ତି ଏହା ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ଅଛି ପୋଲିସକୁ। କେତେ ଦୂର ପୋଲିସ ଏହାର ତଦନ୍ତ କରିବ ତାହାକୁ ଏବେ ସମସ୍ତଙ୍କ ପଟାଙ୍ଗୀ ବା କୋରାପୁଟ ଜିଲ୍ଲାରେ ସମସ୍ତଙ୍କର ନଜର ରହିଛି। ଦ୍ୱିତୀୟ କଥା କହିବାକୁ ଚାହେଁ ଯେ ତାଙ୍କ ପରିବାର ଲୋକ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଖାଲି ଅନିଲ ପାଢ଼ୀ ନାହିଁ, ତା ସହିତ ସୁନୀଲ ପାଢ଼ୀ ମଧ୍ୟ ସାମିଲ ଅଛନ୍ତି ଏବଂ ତା ସହିତ ବହୁତ ଜଣ ସାମିଲ ଅଛନ୍ତି, ତାହାକୁ ତଦନ୍ତ କରି ବାହାର କରାଯାଉ।
ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କୋଉମାନେ ଏଥିରେ ସାମିଲ ଅଛନ୍ତି, କିଭଳି ଭାବେ କେତେ ଦିନରୁ ଏ ଖେଳ ଖେଳୁଥିଲେ ତାହା ପୋଲିସ ପାଇଁ ଏବେ ଚ୍ୟାଲେଞ୍ଜ, ତାକୁ ଖୋଜିବା। ବହୁତ ବହୁତ ଧନ୍ୟବାଦ ଋଷିକେଶ ଆପଣଙ୍କ ସୂଚନା ପାଇଁ। ପ୍ରଶାନ୍ତ ସାହୁଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଆପଣ ଶେଷରେ ଆପଣଙ୍କ ପ୍ରତିକ୍ରିୟା କ'ଣ ଦେବେ? ଯେହେତୁ ପୋଲିସ ଏ ଖେଳ ଧରିପାରିବନି, କିନ୍ତୁ ଯେଉଁମାନେ ଘରେ ରହିଲେ ଅଭିଭାବକ ଏବଂ ଯିଏ ଏହାକୁ ଖେଳିବାକୁ ଚାହୁଁଛନ୍ତି ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ, କେତେ ମାରାତ୍ମକ ଏଇ ଅନଲାଇନ ଗେମ୍?
ଦେଖନ୍ତୁ, ଯେହେତୁ ଏଇଟା ଭାରତରେ ଇଲିଗାଲ, ଆମେ କାହିଁକି ଏଥିରେ କାହିଁକି ପଶିବା କଥା? ଦେଖନ୍ତୁ, ଏକରେ ତ ଇଲିଗାଲ, ଦୁଇରେ ଆପଣଙ୍କର ଏଥିରେ ଗ୍ୟାରେଣ୍ଟି ନାହିଁ ଯେ ସବୁବେଳେ ଜିତୁଥିବ ବୋଲି, ଥରେ ଜିତିଲେ ଥରେ ହାରିବ କିମ୍ବା ଦେଖନ୍ତୁ ସେଇଥିପାଇଁ ଆମେ ଏଥିରେ ଟୋଟାଲ ଏଥିରେ ଏଣ୍ଟ୍ରି ମାନେ ଯିଏ ଖେଳିବା କଥା କହିବ ମାନେ ଆପଣ ଅନଲାଇନ ଗେମ୍ ହଉ କିମ୍ବା IPL ହଉ କିମ୍ବା ଯେକୌଣସି ପ୍ରକାର, ଯେହେତୁ ଇଲିଗାଲ ଏଥିରେ ପଶିବା କଥା ନୁହଁ। ଏବେ ଦେଖନ୍ତୁ, ଏଇଟା ଜଣା ପଡିଲା ଗୋଟେ ମର୍ଡର ହେଲା କେସ୍ ବୋଲି ଜଣା ପଡିଲା ଯେ ଏଠି ହଉଥିଲା, ଏମିତି ବହୁତ ଆମ ରାଜ୍ୟ ସାରା କେତେ ଜାଗାରେ ହଉଥିବ ତା ବୋଲି ଏବେ ଜଣା ପଡୁନି, କାହିଁକି ନା ଯେହେତୁ ଅନଲାଇନ ହଉଛି ଜଣା ପଡୁନି। ଆଉ ଆମର ବି ଦେଖନ୍ତୁ ଯେ ଏଇ ଯୋଉ ସବୁ ଗେମ୍ ଗୁଡା ଖେଳୁଛନ୍ତି, ଏ ଦେଖନ୍ତୁ ପଇସା ମେନଲି ସେ ଯାଉଛି ଆପଣଙ୍କ ପ୍ରାୟ ଦୁବାଇ ଯାଉଛି ବାହାରକୁ, ଯୋଉ ଆଣ୍ଟି ସୋସିଆଲ ଟେରୋରିଷ୍ଟ ଆକ୍ଟିଭିଟିଜରେ ବି ଲାଗୁଛି। ଦେଖନ୍ତୁ, ଯିଏ ଜିତୁଛନ୍ତି ଇଏ ନୁହଁ ଯେ ସେ ଜିତିକି ଗୋଟେ ପୁରା ଗୋଟେ ବଡ ଲୋକ ହେଇଗଲା ବୋଲି କେହି କହିପାରିବେନି ଯେ ସେ ଅନଲାଇନ ଗେମରୁ ଜଣେ ଜିତିକି, ଦେଖିବେ ସମସ୍ତେ ହାରିଥିବେ, ତାହେଲେ ପଇସା ଗୁଡା ଯାଉଛି କୁଆଡେ? ପଇସା ସବୁ ଯାଉଛି ଟେରୋରିଷ୍ଟ ଅର୍ଗାନାଇଜେସନକୁ।
ତ ଇଏ ଗୋଟେ ନିଶା ଏବଂ ଇଏ ନିଶାରେ ଯେତେବେଳେ ମଣିଷ ପଡ଼ିଯାଏ ତା ଦେହରୁ ବାହାରିବା ମଧ୍ୟ କଷ୍ଟକର, ଯାହା ମହାଭାରତରେ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମ ସହିତ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ କହୁଥିଲେ କି ଏଭଳି ଗେମ୍ ମାରାତ୍ମକ ନିଶ୍ଚିତ ଏବଂ ଅପରାଧ ମଧ୍ୟ। ଆମ ଭାରତରେ ଏଭଳି ଗେମ୍କୁ ଯଦିଓ ନିୟମ ନାହିଁ, କିନ୍ତୁ ଅନଲାଇନ।
ଏଭଳି ଗେମ୍ ଖେଳାଯାଉଛି ଯାହା ସମସ୍ତଙ୍କ ପାଇଁ କ୍ଷତିକାରକ। ଯେଉଁ ପଇସା କଥା କୁହାଯାଉଛି, ସମସ୍ତେ ପ୍ରାୟତଃ ଏଥିରେ ପଇସା ହାରନ୍ତି, କିନ୍ତୁ ପାଖାପାଖି ଯେତେବେଳେ ପ୍ରଥମେ ପ୍ରଥମେ ଏ ଗେମ୍ରେ ପଶନ୍ତି, ସମସ୍ତେ ଜିତି ତାର ଲୋଭ ବଢ଼ାଇବା ପାଇଁ ଯେଉଁମାନେ ବୁକିଥାନ୍ତି, ଯେଉଁମାନେ ଖେଳାଉଥାନ୍ତି, ସେମାନେ ଲୋଭ ଦେଖାନ୍ତି। ଏଭଳି ଏକ ଘଟଣା ଯାହା କୋରାପୁଟ ପଟାଙ୍ଗୀରେ ଚାଞ୍ଚଲ୍ୟ ଖେଳାଇଛି ଏବଂ ଯେଉଁ ସୁପାରି କିଲରକୁ 17 ଲକ୍ଷ ଟଙ୍କା ଦିଆହେଇ ଅଣାଯାଇଥିଲା, ହାୟର କରାଯାଇଥିଲା, ମାତ୍ର 1.5 ଲକ୍ଷ ଟଙ୍କା ନ ଦେବା ପାଇଁ ଏହି ଅନଲାଇନ୍ ଗେମ୍ ଯୋଗୁଁ। ସମୟ ଶେଷ ହୋଇଛି ଆମର ଏଇ କଭର ଷ୍ଟୋରିକୁ ଏଠି ରଖିବା। ନମସ୍କାର।